ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଫଟୋ ଭିଜୁଆଲ। ପଦାକୁ ଆସିଲା ହତ୍ୟାକାଣ୍ଡ ଦିନ ନବଙ୍କର ଗାଡ଼ି ପାଖକୁ ଆସୁଥିବା ଗୋପାଳ ଦାସର ସମ୍ମୁଖ ପଟ ଭିଜୁଆଲ। ଗତକାଲି ଆସିଥିଲା ଗୋପାଳର ଆଉ ଗୋଟିଏ ଫଟୋ। ନବ ଦାସ ହତ୍ୟାକାଣ୍ଡ ନେଇ ଜୟନାରାୟଣଙ୍କର ବିସ୍ଫୋରକ ମନ୍ତବ୍ୟ। ହତ୍ୟାର 4 ଦିନ ପୂର୍ବରୁ କଣ କଥା ହୋଇଥିଲେ ପ୍ରଣବ ପ୍ରକାଶ ଦାସ ଓ 5ଟି ସଚିବ, ଯାଞ୍ଚ କରାଯାଉ ଉଭୟଙ୍କର କଲ୍ ରେକର୍ଡ। ବିଜେଡି ରଖିଲା ଜବାବ। ନବ ଦାସଙ୍କର ହତ୍ୟାକୁ ନେଇ ଝିଅ ଦୀପାଳିଙ୍କର ଅନୁରୋଧ। ବାପାଙ୍କର ହତ୍ୟାକୁ ନେଇ କରା ନଯାଉ ରାଜନୀତି, କହିଲେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଅପେକ୍ଷା କରିଛୁ। ପରିବହନ ବିଭାଗର ଅଜବ ତ୍ରୁଟି। ରାଜଗାଙ୍ଗପୁରର ଜଣେ ସ୍କୁଟି ଚାଳକଙ୍କୁ ସିଟ୍ ବେଲ୍ଟ ନ ବାନ୍ଧିବା ଅଭିଯୋଗରେ 1000 ଟଙ୍କାର ଚାଲାଣ। ତ୍ରୁଟି ନେଇ ଝାରସୁଗୁଡ଼ା ଏମ୍ଭିଆଇଙ୍କ ନିକଟରେ ଫେରାଦ ହେଲେ ସ୍କୁଟି ମାଲିକ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମଧ୍ୟ କଲେ ଅବଗତ। ରାଜଧାନୀରେ ଆଶାକର୍ମୀଙ୍କର ଗର୍ଜନ। ଦରମା ବୃଦ୍ଧି, ନିୟମିତ କର୍ମଚାରୀର ମାନ୍ୟତା ଆଉ ପେନ୍ସନ ଭଳି 21 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନ। ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ଧାରଣାର ଚେତାବନୀ। ଭୁବନେଶ୍ୱରରେ ବଢୁଛି ତାତି। ଆଜି ଦିନ 2:30 ସୁଦ୍ଧା ରାଜଧାନୀରେ ସର୍ବାଧିକ ତାପମାତ୍ରା 37.6 ଡିଗ୍ରୀ ରେକର୍ଡ। ଆଜି 38 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା। ଆଜିର ତାତି ଚଳିତ ବର୍ଷର ସର୍ବାଧିକ ତାପମାତ୍ରା। ଏବଂ ତୁର୍କୀରେ ପ୍ରଳୟଙ୍କରୀ ଭୂମିକମ୍ପରେ ପ୍ରଭାବିତଙ୍କୁ ସେନା ମେଡିକାଲ ଟିମ୍ର ତ୍ୱରିତ ସାହାଯ୍ୟକୁ ଚାରିଆଡୁ ପ୍ରଶଂସା। ସ୍ୱଦେଶ ଫେରିବା ପରେ ସମ୍ବର୍ଦ୍ଧିତ କଲେ ସ୍ଥଳସେନା ମୁଖ୍ୟ। ମାତ୍ର 6 ଘଣ୍ଟା ମଧ୍ୟରେ ଅସ୍ଥାୟୀ ମେଡିକାଲ କରି 3600ରୁ ଅଧିକ ଲୋକଙ୍କୁ କରିଥିଲେ ଚିକିତ୍ସା।